ସେଙ୍ଗୋଲ କ'ଣ? ଏହାର ବ୍ୟବହାର କାହିଁକି କରାଯାଏ? ଏହାର ଇତିହାସ କ'ଣ? କାହିଁକି ଏହା ସଂସଦ ଭବନରେ ରଖାଗଲା? ସେଙ୍ଗୋଲ ହେଉଛି ଭାରତୀୟ ରାଜାମାନଙ୍କର ରାଜଦଣ୍ଡ, ଯାହାକି ଆଧୁନିକ ଇତିହାସ ଭାବରେ ଭାରତର ସ୍ୱାଧୀନତା ସହିତ ଜଡ଼ିତ ଥିଲା। ଏହା ମଧ୍ୟ ଚୋଳ ରାଜବଂଶର ଗାଥା ବହନ କରେ। ଚୋଳ ରାଜବଂଶରେ ଯେତେବେଳେ ରାଜା ତାଙ୍କର ନୂତନ ଉତ୍ତରାଧିକାରୀ ଘୋଷଣା କରୁଥିଲେ, ସେତେବେଳେ ରାଜା ତାଙ୍କ ଉତ୍ତରାଧିକାରୀଙ୍କୁ ଏହି ରାଜଦଣ୍ଡ ଅର୍ଥାତ୍ ସେଙ୍ଗୋଲକୁ ଏକ ପ୍ରତୀକ ଭାବରେ ପ୍ରଦାନ କରୁଥିଲେ। ସେଙ୍ଗୋଲକୁ ଏକ ନ୍ୟାୟପ୍ରିୟ ଶାସକ ମନାଯାଏ। ତେବେ ଏହାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗଣତନ୍ତ୍ରର ମନ୍ଦିର ସଂସଦ ଭବନରେ ସ୍ଥାପିତ କରି ଭାରତର ହଜାର ବର୍ଷ ତଳର ପୁରୁଣା ପରମ୍ପରାକୁ ଆଉଥରେ ଜୀବନଦାନ ଦେଇଛନ୍ତି। ସେଙ୍ଗୋଲର ଇତିହାସ ଭାରତରେ ବହୁ ପୁରୁଣା ଅଟେ। ଏହାର ଇତିହାସ ଆରମ୍ଭ ହୁଏ ଚୋଳ ସାମ୍ରାଜ୍ୟରୁ। ଆଉ ଯଦି ଆମେ ଏହାର ଆଧୁନିକ ଇତିହାସ କଥା କହିବା, ତେବେ ଦେଶ ସ୍ୱାଧୀନତା ସହିତ ମଧ୍ୟ ଏହା ଜଡ଼ିତ ଥିଲା। ଦେଶ ସ୍ୱାଧୀନତାର ସ୍ୱାଦ ଚାଖିବା ପରେ ନ୍ୟାୟ, ଶାସନ ଓ ଭାରତର ସ୍ୱତନ୍ତ୍ରତାର ପ୍ରତୀକ ଭାବରେ ଏହି ରାଜଦଣ୍ଡକୁ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ପ୍ରଦାନ କରାଯାଇଥିଲା। ଯେତେବେଳେ ଦେଶ ସ୍ୱାଧୀନତା ଫେରି ପାଇଥିଲା, ସେତେବେଳେ ଲର୍ଡ ମାଉଣ୍ଟ ବ୍ୟାଟେନ୍ ଶକ୍ତି ହସ୍ତାନ୍ତର କରିବା ପାଇଁ କାଗଜପତ୍ର ପ୍ରକ୍ରିୟା ପୂରା କରୁଥିଲେ। ଏହି ସମୟରେ ତାଙ୍କ ମନରେ ଏକ ପ୍ରଶ୍ନ ଆସିଥିଲା କି ଭାରତର ସ୍ୱତନ୍ତ୍ରତା ଓ ନ୍ୟାୟର ପ୍ରତୀକ କଣ ହେବ? ହେଲେ ଏହି ସମୟରେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ପାଖରେ ଏହି ପ୍ରଶ୍ନର ଉତ୍ତର କିଛି ବି ନଥିଲା। ଏହି ପ୍ରଶ୍ନର ଉତ୍ତର ପାଇବା ପାଇଁ ପଣ୍ଡିତ ନେହେରୁ ଭାରତର ପୂର୍ବତନ ଗଭର୍ଣ୍ଣର ଜେନେରାଲ ଶ୍ରୀ ଚକ୍ରବର୍ତ୍ତୀ ରାଜଗୋପାଳ ଆଚାରୀଙ୍କ ପାଖକୁ ଗଲେ। ଶ୍ରୀ ଆଚାରୀଙ୍କୁ ଭାରତୀୟ ସଂସ୍କୃତି ଓ ପରମ୍ପରା ପ୍ରତି ପ୍ରଗାଢ଼ ଜ୍ଞାନ ଥିଲା। ତେଣୁ ସେ ସେଙ୍ଗୋଲ ରାଜଦଣ୍ଡ ଆଣି ତାଙ୍କ ସାମ୍ନାରେ ରଖିଥିଲେ। ଦକ୍ଷିଣ ଭାରତ ତାମିଲନାଡୁରେ ଆଜି ବି ରାଜଦଣ୍ଡକୁ ନ୍ୟାୟପ୍ରିୟ ଶାସନର ପ୍ରତୀକ ଭାବରେ ମନାଯାଏ। ତେଣୁ ଶ୍ରୀ ଆଚାରୀଙ୍କ କହିବା ଫଳରେ ସେଙ୍ଗୋଲ ରାଜଦଣ୍ଡ ନିର୍ମାଣ କରାଗଲା। ଏହା ସୁନା ଓ ରୂପା ଦ୍ୱାରା ନିର୍ମିତ। ଏହାକୁ ଅନେକ ମୂଲ୍ୟବାନ ପଥରରେ ସଜାଯାଇଛି। ଏହାର ଲମ୍ବା 5 ଫୁଟ ହୋଇଥିବା ବେଳେ ଏହା ଉପରେ ଏକ ସୁବର୍ଣ୍ଣ ବାକ୍ସରେ ରଖାଯାଇଛି। ଏହା ଉପରେ ମହାଦେବଙ୍କ ବାହନ ନନ୍ଦୀ ମହାରାଜ ରହିଛନ୍ତି। ଏହାକୁ ନ୍ୟାୟ ଓ ଶକ୍ତି ହସ୍ତାନ୍ତର ଏବଂ ଉତ୍ତମ ଶାସନର ପ୍ରତୀକ ଭାବରେ ବିବେଚନା କରାଯାଏ। ଆଉ କୁହାଯାଏ କି 1947 ମସିହା ଅଗଷ୍ଟ 14 ତାରିଖ ଅର୍ଦ୍ଧରାତିରେ ସେଙ୍ଗୋଲ ଭାରତର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କୁ ପ୍ରଦାନ କରାଯାଇଥିଲା। ଆଉ ସେବେଠୁ ଏହି ସେଙ୍ଗୋଲକୁ ଭାରତର ନ୍ୟାୟ, ଶକ୍ତି ହସ୍ତାନ୍ତର, ଉତ୍ତମ ଶାସନର ପ୍ରତୀକ ଭାବରେ ବିବେଚନା କରାଯାଏ। Bureau report, Dinalipi live. Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।